ସଂସଦରେ ଉଠିଲା ହୋ, ମୁଣ୍ଡାରୀ ଓ ଭୂମିଜ ଭାଷା ପ୍ରସଙ୍ଗ। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ର ଏହି ତିନି ଭାଷା ପ୍ରସଙ୍ଗ ଉଠାଇଛନ୍ତି। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ହୋ, ମୁଣ୍ଡାରୀ ଓ ଭୂମିଜ ଭାଷାକୁ ସାମିଲ କରିବାକୁ ଦାବି କରିଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ଆଦିବାସୀ ଏହି ଭାଷାରେ କଥାବାର୍ତ୍ତା କରୁଛନ୍ତି। 24ତମ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋ, ମୁଣ୍ଡାରୀ ଓ ଭୂମିଜ ଭାଷାକୁ ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଥିଲେ। ପୂର୍ବରୁ ସାନ୍ତାଳୀ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହୋଇଛି।
मैं उड़िया में बोल रहा हूं। ହୋ, ମୁଣ୍ଡାରୀ ଓ ଭୂମିଜ ଭାଷାକୁ ଯଥାଶୀଘ୍ର ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ମୁଁ ଏହି ବିଶେଷ ଉଲ୍ଲେଖ ମାଧ୍ୟମରେ ଆପଣଙ୍କ ନିକଟରେ ଦାବି ଜଣାଉଛୁ ଯେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନେ କହୁଥିବା ତିନିଟି ଭାଷା ହୋ, ମୁଣ୍ଡାରୀ ଏବଂ ଭୂମିଜକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ସାନ୍ଥାଳୀ ଭାଷା ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରାଯାଇ ସାରିଛି। ଅତୀତରେ ଭୁବନେଶ୍ୱରରେ ଅନୁଷ୍ଠିତ 24ତମ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଷ୍ଟମ ସୂଚୀରେ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ଉପସ୍ଥାପନା କରିଥିଲେ। ଓଡ଼ିଶାରେ ଏହି ତିନୋଟି ଭାଷା କହୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କର ଆଶା ଓ ଆକାଂକ୍ଷା ପୂରଣ କରିବା ଦିଗରେ ଏହା ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରତର ମାନ୍ୟବର ଗୃହମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖିଥିଲେ ଏବଂ ସମ୍ବିଧାନର ଅଷ୍ଟମ ସୂଚୀରେ ଏହି ତିନୋଟି ଭାଷାକୁ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଥିଲେ। ମାନ୍ୟବର, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ରହୁଥିବା ପ୍ରାୟ 10 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ହୋ ଭାଷାରେ କଥା ହୁଅନ୍ତି। ମୁଣ୍ଡାରୀ ଭାଷାରେ ଓଡ଼ିଶାରେ ମୁଣ୍ଡା ଏବଂ ମୁଣ୍ଡାରୀ ଜନଜାତିର 6 ଲକ୍ଷରୁ ଅଧିକ ଭାଇ ଭଉଣୀମାନେ କଥା ହୋଇଥାନ୍ତି। ଭୂମିଜ ଭାଷାକୁ ପ୍ରାୟ 3 ଲକ୍ଷ ଭାଇ ଭଉଣୀମାନେ କୁହନ୍ତି। ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ଏହି ଭାଷା ଗୁଡ଼ିକ ଭାରତର ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ ପାଇଁ ଅତ୍ୟନ୍ତ ଯୋଗ୍ୟ ଅଟେ। ମୁଁ ଦୃଢ଼ ଭାବେ ଦାବି କରୁଛି ଯେ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରନ୍ତୁ। ଏହା ଏହି ଭାଷାରେ କହୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିବା ସହିତ ଏକ ସମାବେଶୀ ସମାଜ ଗଠନ ଦିଗରେ ସହାୟକ।